ହଁ, ଚାଲିଛି ତ।
କିନ୍ତୁ ଚୈତନ୍ୟ ଯେତେବେଳେ ଆସିଲେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ହଁ। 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 ହଁ, ସେଇ ଏକା କଥା ତ। ଆମେ ନଉଟେଇଲୁ ଆଉ କଣ? ସେ ଯୋଡ଼ିଏ ଅକ୍ଷର ତ କାମ ଆଉ।
ତେମେ ନଉଟେଇଲ,
ହେଲା ନାଇଁ।
କହିଲା ଆମେ ନଉଟେଇଲୁ।
ଯାହା ଖାତାରେ ଗୁରୁ ଯେମିତି ଦେଲେ।
କିଏ ନଉଟେଇଲା? ଆଚ୍ଛା, ତୁମେ ପାଞ୍ଜି କିଏ ନଉଟେଇଦେଲ?
ପାଞ୍ଜି କାହିଁ ନଉଟେଇବୁ? ପାଞ୍ଜି କଣ ଗାଁ ଯାକ ପଢୁଛୁ? ପାଞ୍ଜି କଣ ଆମ ଗାଁ ଯାକ ପଢୁଛୁ?
ତୁ କେଇଟା ପାଠ ପଢିଛୁ, ତୁ କେଇଟା ପାଠର ସିଦ୍ଧାନ୍ତରେ ଅଛୁ, ତୁ କହୁଛୁ ନାମଟାକୁ ଆମେ ନଉଟେଇ ଦେଲୁ।
ହଁ। ବାସ୍। ହେଲା ନାଇଁ।
କେଇ ଟିକେ ଯିବ ବଡ଼ ବଡ଼ କଥା କହୁଛୁ।
ହେଲା ନାଇଁ, ଆମେ ନ କଲେ ଆମ ବୋପା ଜେଜେବାପା ନଉଟେଇଲେ।
ଆଉ ତମ ଜେଜେବାପା କଣ 27 ପୁରୁଷକେ ନଉଟେଇଥିଲା?
ଆମେ ତାଙ୍କ ଚେରରେ। କାହିଁକି ଆଉ ନଉଟେଇଲା କିଏ?
ଆଜ୍ଞା, ସେଇମାନେ ନଉଟେଇଛନ୍ତି।
କୋଉମାନେ?
ଯେତେବେଳେ 1500 ବର୍ଷ ଖ୍ରୀଷ୍ଟାବ୍ଦରେ ପ୍ରଭୁ ଚୈତନ୍ୟ ଆସି ପୁରୀରେ ନାମ ସଂକୀର୍ତ୍ତନ କଲେ, ଏ ଉତ୍କଳୀୟ ବୈଷ୍ଣବମାନେ ଚୈତନ୍ୟକୁ ଭଲ ପାଇଲେ, ଚୈତନ୍ୟ ଉତ୍କଳୀୟ ବୈଷ୍ଣବମାନଙ୍କୁ ଭଲ ପାଇଲେ।
ବାସ୍। ଗୋଟେ ପ୍ରେମ ରହିଲା ତ।
ସେ କଣ ଚୈତନ୍ୟ କଲେ କଣ ନା ଗୌଡ଼ୀୟ ବୈଷ୍ଣବମାନଙ୍କୁ ଛାଡ଼ି
ବାସ୍।
ଗୌଡ଼ୀୟ ବୈଷ୍ଣବମାନେ ଅଲଗା କୀର୍ତ୍ତନ କଲେ, ଇଏ ଉତ୍କଳୀୟ ବୈଷ୍ଣବମାନଙ୍କୁ ନେଇକରି ଚୈତନ୍ୟ କୀର୍ତ୍ତନ କଲେ।
ହଁ। ସେଠି ସେପାରେଟ ହେଇଗଲା।
ହେଲା, ଗୌଡ଼ୀୟ ବୈଷ୍ଣବମାନେ ଚିନ୍ତା କଲେ, ଇଏ ଆମ ସାଙ୍ଗରେ ଆସିଲା କି ଆମେ ୟା ସାଙ୍ଗରେ ଆସିଲୁ, ୟାକୁ ସହଯୋଗ କଲୁ, ଇଏ ପୁରୀକି ଆସିଲା ପରେ ଆମକୁ ଭୁଲି ଯାଇ ଇଏ ଓଡ଼ିଶା ଲୋକଙ୍କୁ ଧରି ନାଚୁଛି, ଆମ ଦଳ ତ ମାଗଣା ମାଧିଆ।
ହଁ। ଆହା। ହଁ। ବାସ୍। ହଁ। ହେ। ବାସ୍। ଇଏ ଦଳ ଭଙ୍ଗାଟା।
ଆଉ ୟାକୁ ଗୋଟେ ଦଣ୍ଡ ଦବା।
ଆଉ କଣ ଦଣ୍ଡ?
ଦଣ୍ଡ ଦବା ବୋଲେ କଣ?
ହେଇ।
ବୋଲେ ଏ ଯୋଉ ନାମ ଆଣିକରି ଆସିଛି, ୟା ନାମଟାକୁ ଉଠେଇ
ହଁ। ଦିଅ ନଉଟା ଏଇଠି ହେଇଠି ନଉଟେଇବି।
ହେଲା। ଆଜ୍ଞା, ନାମଟାକୁ କଲେ କଣ?
ହଁ।
ହରେ ରାମକୁ ରଖିଦେଲେ ପଛରେ।
ବାସ୍।
ଇଏ ଗୌଡ଼ୀୟ ବୈଷ୍ଣବ ମାନେ ଚଲେଇଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ।
ହରେ ହରେ ରାମ ରାମ ହରେ ହରେ।
ଉତ୍କଳୀୟ ବୈଷ୍ଣବ ମାନଙ୍କୁ ଚୈତନ୍ୟ ଯେତେବେଳେ କୀର୍ତ୍ତନ କରୁଛନ୍ତି, ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ।
ହଁ। ହରେ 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 କୃଷ୍ଣ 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 ହରେ ହରେ।
ସେ ଲୋକ
ହଁ, ନହଲେ ନାହିଁ।
ହେଲା।
ହଁ।
ଯେତେବେଳେ ଚୈତନ୍ୟ ସିଏ କୀର୍ତ୍ତନ କରି ଆସୁଛନ୍ତି, ଆଜ୍ଞା, ଇଆଡୁ ଗୌଡ଼ୀୟ ବୈଷ୍ଣବ ମାନେ କୀର୍ତ୍ତନ କରି ଆସୁଛନ୍ତି।
ଏଇ। ବାସ୍।
ଚୈତନ୍ୟ ଠିଆ ହେଇ ଦେଖିଲେ, ଶୁଣିଲେ,
ହଁ।
ମୁଁ ଗୋଟା ପ୍ରକାର ନାମ ଆଣିଥିଲି, ଇଏ କଣ ଗୋଟା ପ୍ରକାର କରି ଛାଡ଼ିଲେନି।
ହଁ, ନଉଟେଇଲି।
ଯିଏ ତାଙ୍କର ବିଶ୍ୱାସୀ ତାକୁ ପଚାରିଲେ, କହିଲେ କାହିଁ ବିକ୍ରମ କଲ?
ହେ। କଣ ପାଇଁ?
ନା ତମେ ତ ଆମକୁ ଭୁଲିଗଲ, ଆମେ ତେଣୁ ନାମକୁ ବଞ୍ଚେଇ ଦେଲୁ।
ହେ, ନଉଟେଇ ଦେଇଛୁ।
ଚୈତନ୍ୟ ଖୁସି ହେଇଗଲେ, କହିଲେ ଯାହା ହଉ ନାମ ତ
ଆହା। ହଁ, ନାମ ତ।
କହିଲେ ହଉ ବାବୁ ମାନେ, ଆଜିଠାରୁ ମୁଁ କଥା ଦଉଛି,
ବାସ୍। ହେ।
ତୁମ୍ଭ ନାମ ଉତ୍କଳର ଯଜ୍ଞରେ ରହିବ, ମୋର ନାମ ବିଧାନରେ ଲିପିବ ଘରେ।
ହେ ବା।
ସେଇଦିନ ଠାରୁ ଆଜ୍ଞା ବିଧାନରେ ରହିଲା ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ବାସ୍। ବାସ୍।
ଯୋଉ ନାମ ଯଜ୍ଞ ହେଲା, ଇଏ ନାମ ଯଜ୍ଞରେ ରହିଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ହଁ। ହରେ ହରେ।
ଇଏ ହଉଛି ଗୌଡ଼ୀୟ ବୈଷ୍ଣବ ମାନଙ୍କ
ବାସ୍।
ନାମ।
କହିଲେ ଆମେ ଗଉଡ଼।
ଚୈତନ୍ୟ ଥିଲା ବ୍ୟାଙ୍କ
ଗଉଡ଼ିଆ।